ସେ କଥା ଚିନ୍ତା କର।
ଏଇ, ତମେ ଔଷଧ ଆଣିଛ? ବାପାଙ୍କ ଦେହରେ ବିଷ ଗଣ୍ଡେ ଭାତ ବି ତାଙ୍କ ପେଟକୁ ଯାଉନି। ଦେଲ ଦେଲ, ଔଷଧ ଦେଲ, ମୋ ବାପାକୁ ଖାଇବାକୁ ଦିଏ।
କୋଉଠୁ ଆଣିବି? ଟଙ୍କା ନଦେଲେ ଔଷଧ ଦବା ପାଇଁ ମନା କରିଦେଲା।
ତାହେଲେ ବାପାଙ୍କୁ ଆମେ ଔଷଧ ଖାଇବାକୁ ଦବା କେମିତି? କେମିତି ଦବା?
ମତେ ମନା କରିଦେଇଛନ୍ତି। ସାଇ ଭାଇ ମୁହଁକୁ ଚାହୁଁନାହାନ୍ତି। ବେପାର ବୁଡ଼ିଗଲା। ପଣ୍ଡା ସାହେବ ହୁକୁମ ଦେଇଛନ୍ତି, କାଲି ଅକ୍ଷି ତୃତୀୟା। ଅକ୍ଷି ତୃତୀୟା ଆମେ ଯଦି କରଜ ଟଙ୍କା ନ ସୁଝିବା, ଆମେ ଗୋତି ଶ୍ରମିକ ହେଇଯିବା। ବେପାର ବୁଡ଼ିଗଲା, ସାଇ ଭାଇ ମୁହଁକୁ ଚାହୁଁନାହାନ୍ତି। ଖାଇବା କଣ, ବଞ୍ଚିବା କେମିତି?
ଏଇ, ତମେ ଠିକ କହିଛ। ରାତି ପାଇଲେ ପଣ୍ଡା ସାଆନ୍ତେ ଘର କରଜ। ଏ ପେଟର ଭୋକକୁ ଆଉ ସହି ହଉନି ମତେ। ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ଅନ୍ଧାର ଲାଗୁଛି।
ଚୈତା।
ଅନ୍ଧାର।
ଏ ଚୈତା, ଗୋଟେ କାମ କର। ମୁଁ କଣ କହୁଥିଲି କି, ମତେ ଟିକେ ବିଷ ଦେଇଦେ, ତମକୁ ନେଇ ତ ସର ପଳା।
ତମେ ଠିକ କହିଛ ବାପା। ତମେ ଏକା କାହିଁକି ବିଷ ଖାଇପାରିବ? ଆମେ ସମସ୍ତେ ବିଷ ଖାଇ ମରିଯିବା।
ଏଇ, ତମେ ଠିକ କହିଛ। ଆମେ ବିଷ ବି ମରିଗଲେ କେହି ଆମ କଥା ଶୁଣିବେ? ପେଟର ଭୋକ ଆଉ ସହି ହଉନି। କାହାକୁ କହିଲେ କେହି ବି ଶୁଣିବେନି। ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି ବିଷ ବୋତଲ ନେଇ ଆସିବି। ଆମେ ସାଙ୍ଗ ହେଇ ପିଇଦେଇ ଏଇଠି ଶୋଇପଡ଼ିବା। ମୁଁ ଯାଉଛି।
ଠିଆ ହୋ। ବିଷ ପିଇ ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ।
ମା ସାନ୍ତାଣୀ, ହଠାତ୍ ଏତେ ରାତିରେ କେହି ଦେଖିନାହାନ୍ତି ତ?
ଆରେ ଏ ଚୈତା, ତୋ ସହିତ କେଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କଣ କହୁନାହାନ୍ତି ମା ସାନ୍ତାଣୀ?
ଏ ଆଟେଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପା ସ୍ତ୍ରୀ କି ନେଇ ଏ ଗାଁ ଛାଡି ଚାଲି ଯା।
ନାଇଁ ମା ଟଙ୍କା ନାଇଁ, ନାଇଁ ମା ସାନ୍ତାଣୀ।
ଆରେ, ତୋ ନିର୍ଯାତନା ପାଖରେ ଏ ଟଙ୍କାର ମୂଲ୍ୟ ବହୁତ କମ। ମୁଁ ତତେ କହୁଛି, ଏ ଟଙ୍କା ନେଇ ଏ ଗାଁ ଛାଡି ଚାଲି ଯା।
ନାଇଁ ସାନ୍ତାଣୀ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ। ପଣ୍ଡା ସାଆନ୍ତ ଜାଣିଲେ ଆମକୁ ଜୀବନରେ ମାରିଦେବେ।
ହଉ ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ ଗୋଟେ ମିଛ କଥା କହିଦେଇଥିଲି, ଆଉ ସେଇଥିପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ତମେ ମନା କରନି।
ହଁ, ସିନ୍ଦୁର ପାଖରେ ଆଜି ଆମେ ଶାଶୁ ବୋହୂ ଦିଟା ବନ୍ଧା ପଡିଯାଇଛୁ। ପୁରୁଷ ପାଖରେ ଆଜି ଆମେ ଦି ଜଣ ବନ୍ଧା ପଡିଯାଇଛୁ। ଆଉ ମଥାର ସିନ୍ଦୁର ପାଇଁ ଆମେ ଆଜି ଅସହାୟ ହେଇଯାଇଛୁ। ଏ ପାପିନୀ ଦିଟା ତମ ମାନଙ୍କ ପାଖରେ କ୍ଷମା ମାଗୁଛୁ। ସେ ପାପିନୀଟାକୁ କ୍ଷମା କରିଦିଅ।
ନାଇଁ ମା ସାନ୍ତାଣୀ, ଆପଣ ସେମିତି କୁହନ୍ତୁନି। ମା ସାନ୍ତାଣୀ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଆମକୁ ଦୋଷ ହବ। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଏଠି କାହାର ଦୋଷ ନାହିଁ ମା ସାନ୍ତାଣୀ, ସବୁ ଆମ କର୍ମର। କୋଉ ଜନ୍ମରେ କି କର୍ମ କରିଥିଲୁ, ଏ ଜନ୍ମରେ ଗୋଛାୟତ ଘରେ ଜନ୍ମ ନେଲୁ। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏ ଜନ୍ମରେ ଆମେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ହାତ ଧରି ନେଉରା ହଉଛି, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ।
ଚୁପ୍ କର କହୁଛି। ମୋ ପାଖରୁ ସଫା କଥା ଶୁଣିଲ। ଏ ଟଙ୍କା ତୁ ଯଦି ନ ରଖିବୁ, ତାହେଲେ ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ଖାଇ ମରିବୁ।
ଏଇ ଟଙ୍କା ନେଇ ଏ ଗାଁ ଛାଡ଼ି ତୁ ଚାଲି ଯା ରେ ଚଇତା। ଏ ତୁ ଚାଲି ଯା, ଚାଲି ଯା ତୁ।
ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ। ହଁ, ଆପଣ ସାକ୍ଷାତ ଦେବୀ।
କାହିଁକି? ଚାଲ, ଆମେ ଏଠୁ ଚାଲିଯିବା। ଆରେ ଚାଲ।
ବାহ, ମାଡ଼ି ଆସିଲା କଳିକାଳ ହେ ଗୋବିନ୍ଦ, ଦଇତା ହେବେ ସବୁ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏହା କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି।
ଆରେ କଣ ହେଇଛି?
ମୁଁ କହୁଛି ଆମ ଗାଡ଼ିଆଟା ଶୁଖି ଯାଉଛି କାହିଁକି? ଦେଖ, ଦେଖ, ଦେଖ।
ଶେଷରେ ଶାଶୁ ବୋହୂ ଦି ଜଣେ ଗୋଛାଇତ ଘରେ ପଶିଲ।
ଛି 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 ଛି, ଇଚ୍ଛା ଅଛି କହିବା ମାଛ ଘର ପନିକି ଆଣି ତମ ବେକକୁ କଚ କଚ କରି।
ଏ ନନ୍ଦୁ, ଏ ପାଟି କରନା, ପାଟି କରନା। କେହି ଯଦି ଶୁଣିବେ କେଶବ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଗୋଛାଇତ ଘରେ ଅଛନ୍ତି, ଆମ ମାନ ସମ୍ମାନ ସବୁ ଚାଲିଯିବ। ଏ ଶାଳୀ ମାଇକିନିଆଟା ଆମ ବାପ ବୋହୂଙ୍କୁ ଶାନ୍ତିରେ ରଖେଇଦେବ। ଏ ନନ୍ଦୁ, ସେ ଆଟାଚଟା କଣ? ଦେଖ, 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 ସେ ଆଟାଚରେ କଣ ଅଛି ଦେଖ।
ଏଇ, ଏଇ, ଏଟା କାହିଁକି ବେ? ଶୁଭୁନି କି ଭାଇ କଥା? ଦେଖ, ଏବେ ଦେଖେ, ଦେଖେ। ଶୁଣିବୁ କଣ ଅଛି ସେଠି? ଦେ, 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 ଦେଖିଆ ଦେ। ଆବେ ଯାଉନୁ। ପିତାଶ୍ରୀ, ଏଟା ଆମ ଘର ଆଟାଚି ଭଳିଆ ଦେଖାଯାଉଛି ମ।
ଦେଖ, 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 କଣ ବୋଧେ ଚୋରି କରି ନେଇ ଆସିଛନ୍ତି ଦେଖ।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ନୋଟ।
ନନ୍ଦୁ,
ଶୁଣ, ସେ ଟଙ୍କା ତମେ ନିଅନି, ସେ ଟଙ୍କା ଚଇତାକୁ ଦେଇଦିଅ। ଟଙ୍କା ନେଇ ଏ ଗାଁ ଛାଡ଼ି ସେ ଚାଲିଯାଉ।
ଆଉ କଣ?
ଆରେ ବାह ବାह ବାହ!
ବଢିଆ।
ଝିଅ ଦେଇଥିଲି, ଯୌତୁକ ବି ଦେଇଦେଲି, ଆଉ ଠିଆ ହେଇ ରହିଲୁ କାହିଁକି? ଯା, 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 ବିନା କଥା ତୁ ସମୁଦି ଡାକି ତା ଛାତିରେ ଛୁରୀ, ତା ବେକରେ ଛୁରୀ ପଡ। ଆବେ ଯା। ଆରେ ମାଇକିନିଆ, ଶେଷରେ ଭଲ ଭାବ ଲଗେଇ ଦେଇଛ ତମେ ଆଁ?
ମୋ କଥା ଟିକେ ଶୁଣ।
ଏ, ମୋ ମୁଣ୍ଡରେ ନିଆଁ ଲଗାନା କହିଦଉଛି। ବୋଉକୁ ନେଇ ଜଲ୍ଦି ଘରକୁ ଯା। ଆବେ ଯା, ଆବେ ଯା କହୁଛି।
ଯାଉନୁ। ଆବେ ଯା।
ଆଉ ଠିଆ ହେଇ ରହିଲୁ କାହିଁକି? ନା ଅଛି। ଆବେ ଆ, ଆବେ ଆସୁନୁ, ଆବେ ଆ, ମତେ ସମୁଦି ଡାକି ମୋ ବେକରେ ଛୁରୀ ପଡ। ଆବେ ଆ, ହାରାମି କୁତ୍ତା, ଶେଷରେ ମୋ ମାଇକିନା ବୋଉ ସହିତ ଭାବ ଲଗେଇ ଦେଲୁ।
ନାଇଁ ସାର୍, ନାଇଁ। ମା ସାଆନ୍ତଣୀ ରାଣନିଆ ମତେ ଟଙ୍କା ରଖିବାକୁ କହିଲେ, ଆଉ ସେଇଥିପାଇଁ।
ତୁ ଚୋରକି ଏତିକି ଧରି ପକେଇଲ।
ଗୋଟେ ପାଳିତ ଛୁଆ ପାଇଁ, ଗୋଟେ ପାଳିତ ଛୁଆ ପାଇଁ ତମେ ମାନେ ଆମକୁ ବାର ଦ୍ୱାର ଶୁଣି ପିଣ୍ଡା କରେଇଲ, କୋର୍ଟ ଦୌଡ଼େଇଲ, କାଠ ଗଡ଼ାରେ ଠିଆ କଲ। ସେତିକରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ଓ ମାଇକିନା ସହିତ ଭାବ ଲଗେଇଦେଲ। ଏ ନନ୍ଦୁ, ଦେଖ, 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 ଟାଇଟଟା ଦେଖ ତାଙ୍କ।
ଅଛି ଦେଖ।
କାହାର ଲେଖିଛ?
ଦୀନା ଗୋଛାଇତ ଦେଖ, ଦୀନା ଗୋଛାଇତ।
ବିନା ଗଛରେ କିଛି ବାହାରୁନି।
ଏକ ଦେଖ ଦେଖ, ସେଇଠି ଲେଖା ହେଇଥିବ ଦୀନା ଗୋଛାଇତ, ବ୍ରାକେଟରେ ଚଇତା ଗୋଛାଇତ, ଦେଖ।
ବିନା ଗଛରେ ବି ଚଇତା ଗଛରେ କିଛି ବାହାରୁନି, ଖାଲି ଗୋଛାୟତ ଲେଖା ହେଇଛି।
ହଁ, ସେଇଟା ଦେଖ ଦେଖ, ହଁ ସେଇଟା, ହଁ ଦେଖ।
ହଁ, ଏ ଗୋଛାୟତ ଘର ନେଇଥିଲେ 5 ଲକ୍ଷ। ସୁଧ ହେଲା 5 ଲକ୍ଷ। ସମୂଳ ସୁଧ 2,35,000। ଟୋଟାଲ ମିଶି 12,35,000।
ଆବେ ଦେ, ଆବେ ମୋ ଟଙ୍କା ମତେ ଫେରେଇ ଦେବେ।
ଦଉନୁ।
ଆବେ ଦଉନୁ ବେ।
ଯା, ଯା, ଯା।
ରାତି ପାଇଲେ କଣ ବିକି ଆଣି ଖାଇବୁ, ଆମର କେବଳ ସେଇ ଚିନ୍ତା। ଜମି ବାଡି ଯାହା ଥିଲା ସବୁ ତମ ପାଖରେ ବନ୍ଧା ପଡିଛି। ଆମେ ଏତେ ଟଙ୍କା ଆଣି ଦବୁ କୋଉଠୁ?
ସେ କଥା କଣ ମୁଁ କହିବି? ଆବେ ଏ ଦୀନା ଗୋଛାଇତ, ମୋଠୁ ଟଙ୍କା ନେଇଥିଲୁ, ଟଙ୍କା ଦବୁ। ପୁଅ ଚାକିରି କରିବ ବୋଲି, ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ମୋ ପାଖରୁ ଟଙ୍କା ନେଇଥିଲୁ। ଆଉ କହିଥିଲୁ ପୁଅ ଚାକିରି କଲେ ସବୁ ଟଙ୍କା ମତେ ସୁଝି ଦେବୁ। କହଲି ନା ସହିତ ମୋ ଟଙ୍କା ମତେ ଦବୁ ନା କୋଟି ଶ୍ରମିକ ହେଇ ମୋ ବିଲ ଚାଷ ନା ଧର୍ମ ଛଡ଼ା ହେଇ ମୋ ଟଙ୍କା ଫାଙ୍କି ଦେବୁ? କହଲି ନା ସହିତ।
ନାଇଁ ସାନ୍ତେ, ମୁଁ କେବେ ଧର୍ମଦ୍ରୋହୀ ହେବିନି। ମୁଁ କଥା ଦଉଛି, ମୁଁ ଆପଣଙ୍କ ବିଲରେ ମୁଁ କାମ କରିବି। ମୁଁ କାନ୍ଧରେ ଜୁଆଳି ପକେଇ ଗୋତି ଶ୍ରମିକ ହେବି, ଆପଣଙ୍କ ବିଲରେ ମୁଁ କାମ କରିବି।
ନାଇଁ ବାପା, ନାଇଁ। ଏ ଚଇତା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭାଗୀରଥୀ ଗଙ୍ଗାକୁ ବାଧ୍ୟ କରିଥିଲେ। ପିତୃ ମର୍ଯ୍ୟାଦା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହୋଇଯାଇଥିଲେ। ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ମୋ ବେକରେ ମୁଁ ଜୁଆଳି ପକେଇବି ବାପା।
ଶିଖିଛି।
ଏହି ପତି ଧର୍ମ ପାଳନ କରିବାକୁ ଯାଇ ମା ସତୀ ସୀତା 14 ବର୍ଷ ବନବାସ ଯାଇଥିଲେ। ଏହି ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ସ୍ୱାମୀଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ।
ବାବା ବାବା ବାବା।
ଏହି ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଏ ମୁଁ ମୋ ପତିଙ୍କ ଧର୍ମ ପାଳିବି। ଏ ମୁଁ ବି ମୋ ସ୍ୱାମୀଙ୍କ ସହିତ ମୋ କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାହେବ, ଆସନ୍ତୁ। ଆମ ବେକରେ ଜୁଆଳି ପକେଇ, ଆମ ଅଣ୍ଟାକୁ ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଏ ଆସନ୍ତୁ ସାନ୍ତେ, ବଳଦ ବେକରେ ଦଉଡ଼ି ପକେଇଲା ଭଳି ଆପଣ ଆମ ଅଣ୍ଟାରେ ଦଉଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ପିତାଶ୍ରୀ।
ନନ୍ଦଲାଲା।
କାଲି ଅକ୍ଷି ତୃତୀୟା। ତମେ ଅକ୍ଷି ମୁଠି ମିଞ୍ଚିବ, ମୁଁ ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ ଲଙ୍ଗଳ ଧରିବା ମନା, ତଥାପି ମୁଁ ଏଇମାନଙ୍କୁ ହଳ କରି କରି ମାରିଦେବି।
ଜନମ ଜୀବନ ଅନାଦି ପରମ କାରଣ।
ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ମଲା ବେଳେ ଭାଗବତ ଗୀତା ଅମୃତବାଣୀ ପଦିଏ ଗାଇବି, କୃଷ୍ଣ ବୋଲି ଯାଉ ଜୀବ।
ଦୈବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଶୁଭୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜୁଇରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ।
କୃଷ୍ଣ ବୋଲି ଯାଅ।
ଦୈବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଶୁଭୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମାରନ୍ତୁ ସ୍ୱାମୀ, ମାରନ୍ତୁ। ପାଣି, ପାଣି, ପାଣି।
କାନ୍ଦିଲ ବାପା ଏଠୁ।
ଆଉ କେଇଟା ସିନ୍ ଖଣ୍ଡ ହବ? ଆଉ କେଇଟା ଭଳିଆ ସିନ୍? ଆଉ ତିନିଟା, ଆଉ ତିନିଟା, ଆଉ ତିନିଟା, ଆଉ ତିନିଟା।
ଶୁଣ, 7 ମାଣ ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି ଚାଷ ନ କରିପାରିବ, ତମ ତିନି ଜଣଙ୍କର ସମାଧି ଏଇ ଜମିରେ ହେଇଯିବ।
ବାପା, ତମେ ବି ଚାଲିଯାଅ, ତମେ ଏଠୁ ଚାଲିଯାଅ।
ମତେ ପେଟରେ ତ ପ୍ରବଳ ଭୋକ, ତମ ଯନ୍ତ୍ରଣା ଦେଖି ମୁଁ ସହିପାରୁନି ରେ ମା। ମୋ ଦେହରେ ଭାରି ଯନ୍ତ୍ରଣା। 3 ଦିନ ହେଲା ମୁଁ କିଛି ଖାଇନି, ଭାରି ଭୋକ ହଉଛି। ତମକୁ ଦେଖି କିଛି କହିପାରୁନି କି ମୋ ଭୋକର ଯନ୍ତ୍ରଣା ସହିପାରୁନି। ଗୋଟେ କାମ କର, ଏଇ ଚାଲ, ଏ ରାକ୍ଷସ କବଳରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ କହିଛ ବାପା, ମୋ ପେଟର ଭୋକ ଯନ୍ତ୍ରଣା ସହି ହଉନି। ଆମେ ସମସ୍ତେ ବିଷ ଖାଇ ମରିଯିବା।
ଏଇ, ତମେ ଏମିତି କାହିଁ କହୁଛ? କାହିଁକି ଏମିତି କହୁଛ? କଣ ପାଇଁ ଏମିତି କହୁଛ?
ଭୋକ ସହିପାରୁନି, ବାପାଙ୍କ ଯନ୍ତ୍ରଣା ଦେଖି ପାରୁନି।
ଏଇ, ତମେ କଣ ଶ୍ରବଣ କୁମାରଙ୍କ ଠାରୁ ବେଶୀ କଷ୍ଟ କରୁଛ? ଏ ଶ୍ରବଣ କୁମାର ପରା ତାଙ୍କ ଅନ୍ଧ ବାପା ମାଙ୍କୁ କାନ୍ଧରେ ବସେଇ ତୀର୍ଥ ଯାଇଥିଲେ। ତମେ କଣ ବାପାଙ୍କୁ ଦିଟା କୋଉଠୁ ମାଗି ଆଣି ଖାଇବାକୁ ଦେଇପାରିବନି? ଆଉ
ତୁ କହୁନୁ, ମୁଁ କଣ କରିବି?
ଏଇ, ଆଜି ଅକ୍ଷୟ ତୃତୀୟା, ସବୁ ବାବୁ ବାବୁଆଣୀଙ୍କ ଘରେ ଘରେ ପିଠା ମିଠା ଭାସୁଥିବ। ଚାଲୁନ, ଆମେ ସେ ବାବୁମାନଙ୍କ ଘରକୁ ଯାଇ ପିଠା ମାଗିବା।
ଏ ବାବୁଆଣୀ ବାବୁ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି। ପେଟର ଭୋକ ଯନ୍ତ୍ରଣା ସହି ହଉନି, ବାପାଙ୍କ ଦୁଃଖ ଦେଖି ହଉନି, ଆମକୁ ପିଠା ଖଣ୍ଡେ ଦିଅ।
ଏଇ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜୀବନ ଜଳୁଛି, ଭିକ ମାଗି ମାଗି ଯାଉଛି ଭଜନ। କେତେ ଆଉ ଦୁଃଖ ସବୁରେ କାଳିଆ, କେତେ ବା ପରୀକ୍ଷା ସବୁରେ ଥରିଆ, ବଞ୍ଚି ଲାଭ ନାହିଁ ଏଥର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏଥର ଜୀବନ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଶବ୍ଦ ବ୍ରହ୍ମ ଭାଗବତ ଗୋସାଇଁ, ମୁଁ ମାଧବ, ମୁଁ 3 ଦିନ ହେଲା କିଛି ଖାଇନି କି ତମକୁ 3 ଦିନ ହେଲା କିଛି ଖାଇବାକୁ ଦେଇନି। ତମେ ତମ ପେଟର ଜଳାକୁ ସହିପାରୁନ କି ମୁଁ ମୋ ପେଟର ଜଳାକୁ ସହିପାରୁନି। ଆଜି ତମରି ସର୍ବକୁ ପିଇ ପିଇ ମୁଁ ମୋ ପେଟର ଜଳାକୁ ଶାନ୍ତି କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମତେ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ ସେ ନର ନାରୀଙ୍କ ପୟରେ ଚିତ୍ତ ଯାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଯାଉ। କୃଷ୍ଣ।
ହେ ମାଧବ, ବୋଲି ଯାଉ ଜୀବ।
ପିଠା ଦେବା ବେଳେ ଚାଲ, ଆପଣଙ୍କୁ ଖାଇବାକୁ ଦେବା। ଚାଲ।
ବାପା, ବାପା, ବାପା!
ବାପା, ଉଠ ବାପା। ବୋଉ, ମୁଁ ତମ ପାଇଁ ପିଠା ମାଗିକି ଆଣିଛି। ଉଠ ବାପା, ଖାଇବ, ଉଠ।
ବାପା ବୋଧେ ଶୋଇ ପଡିଛନ୍ତି ନା କଣ? ଚାଲ ଡାକିବା।
ବାପା ଭୋକରେ ଶୋଇ ପଡିଛନ୍ତି। ଏଇ ଚାଲ, ଆମେ ବାପାଙ୍କୁ ଡାକିଦବା, ଖାଇବେ ପିଠା।
ବାପା!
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 ଏ ବାପା!
ବାପା ଆଉ ନାହାନ୍ତି। ଆମ ଶେଷ ଆଶା ଭରସା ଟିକେ କଣ ସରିଗଲା, ସରିଗଲା ସବୁ। ଝିଅ ଚାଲିଗଲା, ବାପା ଚାଲିଗଲେ, ଆମେ ଆଉ ଖାଇବା ବଞ୍ଚିବା।
ବାପା, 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 ବାପା,
ଆରେ ଆଇଛୁ?
ମୁଁ ବାପା ନା ଖାଇବାକୁ ଦେଇକି ଆଇଛି।
ଖାଇବାକୁ ଆଣିଛୁ? କଣ 60 ପଉଟିର 56 ଭୋଗ ନା ତାଠୁ ଆହୁରି ଅଧିକା?
ତୁ ସେମିତି କହନି ଭାଇ, ମୁଁ ଜୀବନ ସାରା ବହୁତ ପାପ କରିଛି। ଅନୁତାପ ନିଆଁରେ ଜଳି ଜଳି ମୁଁ ପାପ ହେଇଯାଉଛି। ଭାଇ, ଟିକେ ବୁଝେଇ ଦେ, ମୁଁ ଖାଲି ଖାଇବାକୁ ଦେଇ ଦେଇ ଚାଲିଯିବି।
ନାଇଁ, ତୁ ମୋ ବାପାକୁ ଛୁଇଁ ପାରିବୁନି। ତୁ ମୋ ବାପାକୁ ଛୁଇଁଲେ ତୋ ଜାତି ଚାଲିଯିବ। ତୁ ବ୍ରାହ୍ମଣ, ତୋ ପଇସା ମାରା।
ଭାଇ, କଣ କହୁଛି ବୁଝେଇ ଦେ ଟିକେ, ମୁଁ ଖାଲି ଖାଇବାକୁ ଦେଇ ଦେଇ ପଳେଇଛି।
ବାପା ଆଉ ମହାପ୍ରସାଦ ଖାଇବେନି। ବାପା, ବାପା ଆଉ ନାହାନ୍ତି।
ନା! ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ ତୁ ମୋ ବାପାଙ୍କୁ। ଧରି ଯା ତୁ ଏଠୁ। ତୋରି ପାଇଁ ମୋ ବାପା ମରିଗଲେ। ଚାଲି ଯା ଏଠୁ, ଛୁଇଁ ପାରିବୁନୁ ତୋ ବାପାକୁ, ଛୁଇଁ ପାରିବୁନୁ। କହିଥିଲୁ ତୋ ବାପାକୁ ମଶାଣିକି ନେଇଯିବା, ମଶାଣିକି ନେଇଯିବା। ଉଠି ଯା ମଶାଣିକି।
ତମେ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି, ବାପାକୁ ଛୁଇଁ ପାରିବନି।
ତାକୁ ମଶାଣିକି ନେଇଯିବା ଆଉ ମଶାଣିରେ ସେ ଅମୃତ ବାଣୀରୁ ପତିଏ ବୋଲି ଦେ, ପତିଏ ବୋଲି ଦେ।
ହେ ଗୋବିନ୍ଦ,
ଗୋବିନ୍ଦ, ଗୋବିନ୍ଦ।
ମଧୁ ମାଳତୀ ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ସେ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ,
ମନ
ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ।
ଜନମ ଜୀବନ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି।